ନମସ୍କାର, ଜୟ ଜଗନ୍ନାଥ। ଆଜି ବ୍ଲଗ୍ ଟ୍ୟୁବ୍ ଆପଣଙ୍କୁ ସ୍ୱାଗତ। ଆଜି ଆପଣମାନେ ଜାଣିଥିବେ, ମୁଁ ଆପଣଙ୍କ ସହିତ କିଛି ବ୍ଲଗ୍ ଆଣିନି, କାହିଁକିନା ମୁଁ ଆପଣଙ୍କ ସହିତ କଥା ହେବା ପାଇଁ ଚାହୁଁଛି। ଆମର ହେଉଛି ୟୁଟ୍ୟୁବ୍ ଫ୍ୟାମିଲିର ଜଣେ ଅଛନ୍ତି, ତ ତାଙ୍କ ସହିତ ମୁଁ ତାଙ୍କ ବିଷୟରେ ଆଜି କହିବା ପାଇଁ ଚାହୁଁଛି। ସିଏ ହେଉଛନ୍ତି, ତାଙ୍କ ନାଁ ହେଉଛି, ଆପଣ ଗେସ୍ କରନ୍ତୁ କିଏ ହେଇଥିବେ, ହେଉଛି ଲିଜୁ ବିଜୁ। Sweet couple, very sweet couple. ମୋତେ ବହୁତ ଭଲ ଲାଗେ ତାଙ୍କ ଯେଉଁ ଲଭ୍, ତାଙ୍କ ଇଏ ବେଶୀ ଭଲ ଲାଗେ ଲିଜୁଙ୍କର, ଯେଉଁଟାକି ସେ ଜୁଏଲାରୀ କିଣନ୍ତି, ଦେଖାନ୍ତି ଏମିତି ମୋର ଜୁଏଲାରୀ ଏଇଟା ଆଣିଛି, ସେଇଟା ପାର୍ଟ 1, 2, 3 କରିକି। ଯାହା ବି ହେଉନା କାହିଁକି, ଯାହା କାହାର ଅଳ୍ପ ଅଛି, ବହୁତ ଅଛି, ଆମ ପାଖରେ ଯେତିକି ଅଛି ଆମେ ଦେଖାଉଛୁ, ତାଙ୍କ ପାଖରେ ଯେତିକି ଅଛି ସେଇଟା ନାହିଁ। କିନ୍ତୁ କିଛି ଲୋକ ଅଛନ୍ତି କି ଯାହାଫଳରେ କି ତାଙ୍କୁ ବହୁତ ଖରାପ କମେଣ୍ଟ ଦିଅନ୍ତି। ସେ ଏବେ ତ ମୁଁ ତାଙ୍କର ଫାଷ୍ଟ ଭିଡ଼ିଓ ଦେଖିଥିଲି, ତାଙ୍କ ପରଫର୍ମାନ୍ସ ବହୁତ ଭଲ ଲାଗିଲା ମୋତେ, ଆଉ ତାଙ୍କ ଆଟିଚ୍ୟୁଡ଼୍ ବି ବହୁତ ଭଲ ଲାଗିଲା, ଯାହା ବି ହେଉନା କାହିଁକି। ତାପରେ ତାଙ୍କର ହେଉଛି ଯାଇଥିଲେ ଶୋକୁ, ତ ଗୃହଲକ୍ଷ୍ମୀ ଶୋକୁ ଯାଇଥିଲେ। ତ ସେ ଶୋରେ ବି କହିଥିଲେ ତାଙ୍କ ଶ୍ୱଶୁର କେତେ ଭଲ ପାଆନ୍ତି, ଇଏ କରନ୍ତି, କାହିଁକିନା ଏମିତି ଶ୍ୱଶୁରଙ୍କୁ ଭଲ ପାଇବା ଆଉ ସାଥିରେ ନେଇ ଚଳିବା ବହୁତ ଭଲ। ଯାହା ସେ ଆଗକୁ ବଢ଼ିବେ ନିଶ୍ଚିନ୍ତ। ଏବେ ମୁଁ ଦେଖୁଛି କି ତାଙ୍କର ହେଉଛି ଜବ୍ କଲେଣି, ନର୍ସରେ ଜବ୍ କରାଉଛନ୍ତି, ପୁଣି ଘରକୁ ଦେଖୁଛନ୍ତି, ଛୁଆକୁ ଦେଖୁଛନ୍ତି, ବହୁତ ଭଲ। ତ ବାକି ରହିଲା ସୁନା କଥା, ସୁନା ନେଇକି ସମସ୍ତେ ଇଏ କରୁଛନ୍ତି, କଥା ଉଠାଉଛନ୍ତି। ତ ମୁଁ ଭାବୁଛି ଯଦି ସେ ସୁନା କିଣୁଛନ୍ତି ତ ଆପଣମାନେ କିଣନ୍ତୁ। ଯଦି କିଣି ପାରୁନାହାନ୍ତି, ଆପଣଙ୍କର ଫେଭରେଟ୍ ନାହିଁ, ତାହେଲେ ଆପଣମାନେ କାହାକୁ ବି ଏମିତି କମେଣ୍ଟ କରନ୍ତୁନି। ଆଉ ସେ ଦେଖେଇବା ପାଇଁ କରୁଛନ୍ତି ସେଇଟା ନୁହଁ, ତାଙ୍କ ଗ୍ରେଡ୍ ନୁହେଁ, କାହିଁକିନା ସେ କିଣୁଛନ୍ତି, ଅଲରେଡ଼ି ଦେଖାଉଛନ୍ତି, ସେଥିପାଇଁ ସେ ସେୟାର କରୁଛନ୍ତି। ଆମ ମାନେ ୟୁଟ୍ୟୁବ୍ ଫ୍ୟାମିଲିକୁ ଆପଣାର ଭାବିକି ସେ ସେୟାର କରୁଛନ୍ତି। ଆପଣମାନେ ବି ଏମିତି ସେୟାର କରିପାରିବେ, ସେମିତି କିଛି ନାହିଁ। ମୁଁ ବି ମୋ ଗୋଲ୍ଡର ସେୟାର କରିଛି, ତ ଯେତିକି ମୋ ପାଖରେ ଅଛି ଆପଣମାନେ ବି କରିପାରିବେ। ସେମିତି ଆପଣମାନେ କାହାକୁ ସେମିତି ଭାବିପାରିବେନି। ଆଉ ଲିଜୁ ବିଜୁ ମୋତେ ବହୁତ ଭଲ ଲାଗେ, ତାଙ୍କ ଇନଷ୍ଟା ଦେଖୁଛି ଆଉ ତାଙ୍କ ଭିଡ଼ିଓ ଭଲ ଲାଗେ। She is sweet lovely couple. ଯଦି ଲିଜୁ ବିଜୁ ଆପଣମାନେ ମୋ ଭିଡ଼ିଓ ଦେଖୁଥିବେ ତ ଖରାପ ଭାବିବେନି, କାହିଁକିନା ଆପଣଙ୍କ ବିଷୟରେ ମୁଁ କହୁଛି, ମୁଁ ତ ସେମିତି ଖରାପ କହିନି, କାହିଁକିନା ମୁଁ ଯେଉଁଟା ରିଏଲି କଥା ସେଇଟା ହିଁ କହିଛି, ଯେଉଁଟା ସଚ ସେଇଟା ମୁଁ କହିଛି। ସତ ହିଁ ଥିଲେ ଭାତ ମିଳେ, ତ ମୁଁ ସତ କଥା ହିଁ କହିଛି। ଆଉ ମୋ ମନରେ ସେମିତି ଅଛି। ମୋତେ ତ ଭଲ ଲାଗେ ଏମିତି ଯେଉଁ କପୁଲ୍ ମାନେ ଏମିତି ଲଭ୍ ଥାଏ ଆଉ ସେ ଆଗକୁ ବଢ଼ନ୍ତି, ମୋତେ ସେ ବହୁତ ଭଲ ଲାଗେ। ତ ଆପଣମାନଙ୍କୁ ତ ଏମିତି ଈର୍ଷା ହେଉଥିବ, କିନ୍ତୁ ମୋତେ ଈର୍ଷା ହୁଏନି। ବହୁତ ଭଲ ଲାଗେ ମୋତେ ଦେଖିବା କୌଣସି ବି ଲଭ୍। ମୁଁ ମାନେ କଲେଜ ଟାଇମ୍ରେ ଯେତେ ବି ମୋର ସାଙ୍ଗ ଥିଲେ, ଲଭ୍ କରିଥିଲେ, ମୁଁ ତାଙ୍କୁ ସମସ୍ତଙ୍କୁ ହେଲ୍ପ କରିଛି। ବାକି ରହିଲା ମୁଁ ମୋ ବିଷୟରେ କହିବି, ତ ସେ ଯାହା ବି ନା କାହିଁକି, ଏମିତିରେ ଲିଜୁ ବିଜୁଙ୍କର ବହୁତ ହାପି ଫ୍ୟାମିଲି, ତ ସେ ବହୁତ ଭଲରେ ଅଛନ୍ତି। ଆପଣମାନେ ସେମିତି ଖରାପ କମେଣ୍ଟ କରନ୍ତୁନି। ଯଦି ସେମାନେ ଆଗକୁ ବଢ଼ୁଛନ୍ତି, ଆପଣ ହାତ ମିଶାନ୍ତୁ। ଆପଣମାନେ ବି ହାତ ମିଶାଇଲେ ଆପଣ ବି ଆଗକୁ ବଢ଼ିପାରିବେ। ଆଉ ଯେଉଁମାନେ ଚାହୁଁଛନ୍ତି ମୋ ସହିତ ଯୋଡ଼ି ରହିବା ପାଇଁ ଆଉ ମୋ ସାଙ୍ଗରେ, ତ ଆପଣମାନେ ଯେଉଁମାନେ ନୂଆ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରିଦିଅନ୍ତୁ, ତାକି ମୋର ସବୁ ଭିଡ଼ିଓ ଆପଣ ଦେଖିପାରିବେ। ତ ଆପଣମାନେ ଯେଉଁମାନେ ଚାହୁଁଛନ୍ତି ମୁଁ ଆପଣମାନଙ୍କୁ ସପୋର୍ଟ କରେ, ତା କମେଣ୍ଟ ବକ୍ସରେ ହାଏ ଲେଖିକି ପଠାନ୍ତୁ, ହାଏ ଦିଦି, ହାଏ ସିଷ୍ଟର, ଯାହା ବି ହେଉନା କାହିଁକି, ମୁଁ ଆପଣଙ୍କୁ ସପୋର୍ଟ କରିବି। ତ ଆପଣଙ୍କ ଚ୍ୟାନେଲ୍ ହିଁ ମୁଁ ଯୋଡ଼ି ରହିବି, ଦେଖିବି ଆପଣଙ୍କ ଭିଡ଼ିଓ। ଯେଉଁମାନେ ଚାହୁଁଛନ୍ତି ତ କରନ୍ତୁ। ଆଜିର ବ୍ଲଗ୍, ଆଜିର ଏଇ ଭିଡ଼ିଓଟି ଏଇଠି ରଖୁଛି, ଦି ଏଣ୍ଡ କରୁଛି। ତ ଆପଣଙ୍କୁ ପୁଣି ନେକ୍ସଟ ଭିଡ଼ିଓରେ ମୁଁ ଆପଣଙ୍କ ସହିତ କଥା ହେବି। ବାଏ।